ପାଟକୁରା ନିର୍ବାଚନ ଶେଷ ହେବାକୁ ବା ପ୍ରଚାର ନିର୍ବାଚନ ପାଇଁ ପ୍ରଚାର ସରିବାକୁ ଆଉ ମାତ୍ର 37 ମିନିଟ୍ ରହିଛି, କାରଣ ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତିନି ଦଳର ପ୍ରାର୍ଥୀ ଘରକୁ ଘର ଯାଇ ଭୋଟ ମାଗିଛନ୍ତି, ଗାଁ ଗାଁ ଜଗିଛନ୍ତି ନେତା, ମନ୍ତ୍ରୀ, ବିଧାୟକ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରଚାରର ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିଛନ୍ତି। ଆଉ ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ ଏବଂ ପ୍ରଚାର ପରେ ସରଗରମ ହୋଇଯାଇଛି ପାଟକୁରା ନିର୍ବାଚନୀ ମାହୋଲ। ଗରଦପୁର, ମାର୍ଶାଘାଇ ଓ ଡେରାବିଶର ବିଭିନ୍ନ ପଞ୍ଚାୟତର ବାସିନ୍ଦା ଆସନ୍ତା 20 ତାରିଖରେ ପାଟକୁରାର ବିଧାୟକ ବାଛିବେ। ପାଟକୁରାରେ
ପ୍ରଚାରର ଶେଷ ଦିନ। ଦିଲ୍ଲୀରୁ ଆସିଛି, ଆଦରଣୀୟ ବିଜୟ ମହାପାତ୍ର ବାବୁ ସାଙ୍ଗରେ ପ୍ରଚାରରେ ଆସିଛି। ଲୋକମାନଙ୍କ ପାଖକୁ ଯାଉଛି, ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଜଣେ ଅଭିଜ୍ଞ ଲୋକଙ୍କୁ, ଅନୁଭବୀ ଲୋକଙ୍କୁ, ଜ୍ଞାନୀ ଲୋକଙ୍କୁ ବିଧାନସଭାକୁ ପଠାନ୍ତୁ। ସେ ଏଠିକାର ପାଟକୁରା ବିଧାନସଭା କ୍ଷେତ୍ରର କଥା ସୁନ୍ଦର ଭାବରେ ବିଧାନସଭାରେ ଉପସ୍ଥାପନ କରିପାରିବେ।
ଆଜିର ଯେ ଶୋକୁ ଦେଖୁଥିବ, ବାହାକଣ୍ଡିଆ ବ୍ରିଜ ଉପରେ ଅପରାଜିତା ଷଡ଼ଙ୍ଗୀଙ୍କର ତୁରନ୍ତ ଗସ୍ତକ୍ରମ ଏବଂ ଆଜିର ନିର୍ବାଚନର ଯାହା ହାୱା, ଲୋକମାନଙ୍କର ମନୋଭାବ, ପାଟକୁରାର ସ୍ଥିତି ଆଜି ଯେ ଦେଖିବ ସେ ଜାଣିପାରିବ। ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ମତ ଲୋକ ଦେଉଛନ୍ତି।
ଲୋକମାନଙ୍କୁ ଅପିଲ କରିବି, ମୋତେ ଭୋଟ ଦେବେ। ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ। ଭୋଟ ତ ନିଶ୍ଚିତ ବଢ଼ିବ, କେତେ ବଢ଼ିବ ସେଇଟା ତ ଭୋଟର କହିବେ।
ତେବେ ପାଟକୁରାରେ ସମ୍ମାନର ଲଢ଼େଇ, ହାତରେ ଆଉ ମାତ୍ର 35 ମିନିଟ୍ର ସମୟ, କାରଣ 6ଟା ବାଜିବା ମାତ୍ରେ ଲାଗୁ ହୋଇଯିବ ଆଚରଣ ବିଧି ଏବଂ 20 ତାରିଖରେ ନିର୍ବାଚନ ରହିଛି। ତ ଶେଷ ଯେଉଁ ରହିଛି ସମୟ, ତାକୁ କିଭଳି ଭାବରେ ପ୍ରଚାର ଜୋରସୋରରେ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି ନେତାମାନେ। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରଦୀପ, ସନ୍ଧ୍ୟା 6ଟା ବାଜିଲା ମାତ୍ରେ ଆଚରଣ ବିଧି ଲାଗୁ ହୋଇଯିବ, ତେବେ ଶେଷ ମୁହୂର୍ତ୍ତରେ କେମିତି ଦେଖୁଛନ୍ତି ପ୍ରଚାର?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପାଟକୁରା ନିର୍ବାଚନ ଥିଲା, ଘମାସାନ ନିର୍ବାଚନ ଥିଲା ଏବଂ ଏଥିରେ ତିନି ଦଳ ନିଜ ନିଜର ସମସ୍ତ ବଳ ଖର୍ଚ୍ଚ କରିଥିଲେ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ବିଜେଡିର ତୁଙ୍ଗ ନେତା ମନ୍ତ୍ରୀ ଆସିକରି ଗାଁ ଗାଁରେ ଡେରା ପକେଇଥିଲେ। ବିଜେପିର ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ରାଜ୍ୟସ୍ତରୀୟ ନେତା ଆସିଥିଲେ ଏବଂ ସେମାନେ ମଧ୍ୟ ନିଜର ପ୍ରଚାର ଜୋରଦାର କରିଥିଲେ। କଂଗ୍ରେସର ମଧ୍ୟ ରାଜ୍ୟସ୍ତରୀୟ ନେତା, ଏମଏଲଏ ମଧ୍ୟ ଆସିଥିଲେ ନିର୍ବାଚନ ପ୍ରଚାର କରିବାକୁ। ଏଠାରେ ଆଉ କିଛି ସମୟ ପରେ ପ୍ରଚାର ଶେଷ ହୋଇଯିବ ଏବଂ କାଲି ଗୋଟେ ଦିନ ବିରାମ ରହିବ ଏବଂ 20 ତାରିଖ ସକାଳୁ ଭୋଟିଂ ପଡିବ। ଏଠାରେ ଯୋଉ ନିର୍ବାଚନ ମାହୋଲ ଅଛି, ସରଗରମ ହୋଇ ଉଠିଥିଲା ଏବଂ ପ୍ରଚାର ଜୋରଦାର ଧରିଥିଲା। ସମସ୍ତ ସବୁ ଦଳ ନିଜ ନିଜର ସମସ୍ତ ରଣକୌଶଳ ପ୍ରୟୋଗ କରି କେମିତି ଭୋଟରଙ୍କୁ ନିଜ ନିକଟକୁ ଆକୃଷ୍ଟ କରିବେ, ତାର ସମସ୍ତ ବଳ ଖର୍ଚ୍ଚ କରିଦେଇଥିଲେ, ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଶେଷ ମୁହୂର୍ତ୍ତରେ ମଧ୍ୟ ଜି ଜାନ୍ ଲଗାଇ ଦେଇଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ତିନୋଟି ଦଳର ପ୍ରାର୍ଥୀ ଏବଂ ଯାହାକି ସେମାନଙ୍କର ସମ୍ମାନର ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ପାଟକୁରାରେ, ଯାହାକି ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି ଏବଂ 20 ତାରିଖରେ ନିର୍ବାଚନ ରହିଛି। ତ ଆଜି ସନ୍ଧ୍ୟା 6ଟାରୁ ଆଚରଣ ବିଧି ଲାଗୁ ହେବ ଏବଂ ତା ପୂର୍ବରୁ ଶେଷ ମୁହୂର୍ତ୍ତରେ ତିନି ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ପାଇଁ।